ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। 13 ଜୁଲାଇ 2026 ମେଷଠାରୁ ମୀନ କିପରି ରହିବ, ଗ୍ରହ ନକ୍ଷତ୍ର ସ୍ଥିତି ଏବଂ ଚନ୍ଦ୍ରଙ୍କର ମିଥୁନ ରାଶିରେ ସଞ୍ଚାରକୁ ଆଧାର କରି ମେଷଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ର, କ୍ୟାରିୟର, ଆର୍ଥିକ, ପ୍ରେମ, ପରିବାର, ସ୍ୱାସ୍ଥ୍ୟ, ଶିକ୍ଷା ବିଷୟରେ ଆଲୋଚନା କରାଯାଇଛି। ପ୍ରତ୍ୟେକ ଦିନର ଗ୍ରହମାନଙ୍କର ଗୋଚର ଆମ ମାନସିକ ଓ ବ୍ୟବହାରିକ ଜୀବନକୁ ଗଭୀର ଭାବେ ପ୍ରଭାବିତ କରିଥାଏ। ଆଜିର ଦିନଟି ବିଶେଷ କରି ମହାଦେବଙ୍କର ସୋମବାର ଶିବ ଚତୁର୍ଦ୍ଦଶୀ ସହ ଚନ୍ଦ୍ରଙ୍କର ମିଥୁନ ରାଶିରେ ଅବସ୍ଥାନ ହେତୁ ବୈଦ୍ଧିକ ଏବଂ ଯୋଗାଯୋଗ କ୍ଷେତ୍ର ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବ। ଗ୍ରହମାନଙ୍କର ଏହି ମହାସଂଯୋଗ ଦ୍ୱାରା 12ଟି ରାଶିର ଭାଗ୍ୟଚକ୍ରରେ କ'ଣ ପରିବର୍ତ୍ତନ ରହିଛି, ସବୁକିଛି ଆଲୋଚନା କରାଯାଇଛି ଏହି ଭିଡ଼ିଓରେ। ତ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ଆଜିର ପଞ୍ଚାଙ୍ଗ ବିଷୟ ଜାଣିବା। ଆଜି ହେଉଛି 13 ଜୁଲାଇ 2026 ସୋମବାର ଦିନ। ମାସ ରହିବ ଆଷାଢ଼ ମାସ, ଦିନ ମିଥୁନ 29 ଦିନ, ପକ୍ଷ କୃଷ୍ଣ ପକ୍ଷ। ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 20 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 6ଟା ବାଜିକି 31 ମିନିଟ୍। ଚନ୍ଦ୍ର ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି। ତିଥି ରହିବ ଚତୁର୍ଦ୍ଦଶୀ ତିଥି, ରାତି 1 ବାଜିକି 36 ମିନିଟ୍ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ମୃଗଶିରା, ରାତି 8ଟା ବାଜିକି 39 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୃଗଶିରା ନକ୍ଷତ୍ର ରହିବ, ତାପରେ ଆର୍ଦ୍ରା ନକ୍ଷତ୍ର ଆରମ୍ଭ ହୋଇଯିବ। ଯୋଗ ରହିବ ଧ୍ରୁବ ଯୋଗ 7ଟା ବାଜିକି 6 ମିନିଟ୍ ପର୍ଯ୍ୟନ୍ତ, ତାପରେ ବ୍ୟାଘାତ ଯୋଗ ଆରମ୍ଭ। ଆଜିର ବାର ହେଉଛି ସୋମବାର, ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ। ଆଜି ମହାଦେବଙ୍କର ପୂଜା ଦିନ ପାଇଁ ଅତ୍ୟନ୍ତ ଶୁଭ। ସୋମବାର ସହ ଚତୁର୍ଦ୍ଦଶୀ ତିଥିର ସଂଯୋଗ ଥିବାରୁ ଏହାକୁ ସୋମବାର ଶିବ ଚତୁର୍ଦ୍ଦଶୀ କୁହାଯାଏ। ଆଜି ଶିବଲିଙ୍ଗରେ ଜଳାଭିଷେକ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଆଜିର ଶୁଭ ସମୟ ସକାଳ 7ଟାରୁ 8ଟା ବାଜିକି 39 ମିନିଟ୍ ମଧ୍ୟରେ, ଅପରାହ୍ନ 3ଟା ବାଜିକି 16ରୁ 4ଟା ବାଜିକି 55 ମିନିଟ୍ ମଧ୍ୟରେ ରହିବ ଅମୃତ ବେଳା। ରାତ୍ରି 8ଟା ବାଜିକି 2 ମିନିଟ୍ରୁ 11ଟା ବାଜିକି 4 ମିନିଟ୍ ମଧ୍ୟରେ। ମହେନ୍ଦ୍ର ବେଳା ସକାଳ 5ଟା ବାଜିକି 20 ମିନିଟ୍ରୁ 7ଟା ମଧ୍ୟରେ। ଆଜିର ଅଶୁଭ ସମୟ ରାହୁକାଳ ସମୟ ରହିବ 7ଟାରୁ 8ଟା ବାଜିକି 39 ମିନିଟ୍ ମଧ୍ୟରେ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। କାଳବେଳା ସମୟ ରହିବ ଅପରାହ୍ନ 3ଟା ବାଜିକି 16 ମିନିଟ୍ରୁ 4ଟା ବାଜିକି 55 ମିନିଟ୍ ମଧ୍ୟରେ। ବାରବେଳା ସମୟ ରହିବ ଅପରାହ୍ନ 1 ବାଜିକି 37 ମିନିଟ୍ରୁ 3ଟା ବାଜିକି 16 ମିନିଟ୍ ମଧ୍ୟରେ। ଆଜିର ନିଷେଧ ଖାଦ୍ୟ, ଆଜି ଚତୁର୍ଦ୍ଦଶୀ ତିଥି ହେଇଥିବାରୁ ବିରି ଜାତୀୟ ଖାଦ୍ୟ ସମ୍ପୂର୍ଣ୍ଣ ନିଷେଧ କିମ୍ବା ବିଟ୍ ଭକ୍ଷଣ ମଧ୍ୟ ନିଷେଧ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ କିପରି ରହିବ। କିନ୍ତୁ ତା ଆଗରୁ ନିଜ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ କି ଆଜି ଦିନଟି ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେଉ। ଆଜି ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପରାକ୍ରମର ବୃଦ୍ଧିର ଦିନ ଅଟେ। ଚନ୍ଦ୍ର ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଥିବାରୁ ଆପଣଙ୍କର ସାହସ ଓ ନିଷ୍ପତ୍ତି ନେବାର କ୍ଷମତା ଅଦ୍ଭୁତ ରହିବ। ଚାକିରି କ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଲାଗିବେ। ତା ସହ ଯଦି ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଯୋଜନା ପ୍ରସ୍ତୁତ କରିବା ପାଇଁ ଦିନଟି ଉପଯୁକ୍ତ। ବ୍ୟବସାୟିକ ଯାତ୍ରା ଆଜି ଲାଭପ୍ରଦ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ସନ୍ତୋଷଜନକ ରହିବ। ଅଟକି ରହିଥିବା ଧନ ଫେରସ୍ତ ମିଳିପାରେ। ସେୟାର ବଜାର କିମ୍ବା ଲଟେରୀ ପୁଞ୍ଜି ନିବେଶ କରିବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ଯୋଗ ରହିଅଛି। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ପରସ୍ପର ମଧ୍ୟରେ ଥିବା ପୁରୁଣା ମନୋମାଳିନ୍ୟ ଦୂର ହେବ। ପ୍ରେମ ଜୀବନରେ ଥିବା ବ୍ୟକ୍ତିମାନେ ଆଜି କୌଣସି ରୋମାଣ୍ଟିକ୍ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ନିଜର ସାଥୀଙ୍କୁ କୌଣସି ଉପହାର ମଧ୍ୟ ଦେଇ ଆଜି ଖୁସି କରିବେ। ପରିବାରରେ ହସ ଖୁସିର ପରିବେଶ ରହିବ। ଭାଇ ଭଉଣୀମାନଙ୍କ ସହ ଠାରୁ ବିଶେଷ ସାହାଯ୍ୟ ମିଳିବ। ସାମାଜିକ ସ୍ତରରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ତା ସହ ମନ ମଧ୍ୟ ଠିକ୍ ରହିବ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସତର୍କ ହୋଇ ରହିବା ଆବଶ୍ୟକ। ବିଶେଷ କରି କାନ୍ଧ କିମ୍ବା ବେକଜନିତ ଯନ୍ତ୍ରଣା ଦେଖାଯିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୃତକାର୍ଯ୍ୟ ହେବେ। ଆଜି ମହାଦେବଙ୍କ ମନ୍ଦିରରେ ନାଲି ଫୁଲ ଅର୍ପଣ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ ଏବଂ ତା ସହ ଆଜି ଆପଣଙ୍କ ପାଇଁ ହଳଦିଆ ରଙ୍ଗ ଶୁଭ ରହିବ ଏବଂ ଆପଣଙ୍କ ପାଇଁ ଶୁଭ ସମୟ ରହିବ 8ଟା 30ରୁ ସକାଳ 10ଟା ପର୍ଯ୍ୟନ୍ତ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଚନ୍ଦ୍ର ଦ୍ୱିତୀୟ ଭାବରେ ଅବସ୍ଥାନ ଆପଣଙ୍କ ବାଣୀରେ ମଧୁରତା ଆଣିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କ କାମରେ ପ୍ରଶଂସା କରିବେ। ବ୍ୟବସାୟରେ ଭଲ ଲାଭ ହେବାର ସଂକେତ ମିଳୁଅଛି।
ବିଶେଷ କରି ମିଡ଼ିଆ, ମାର୍କେଟିଂ ଏବଂ କଳା କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବଡ଼ ସଫଳତା ପାଇବେ। ଧନ ବୃଦ୍ଧିର ପ୍ରବଳ ଯୋଗ ରହିଛି। ଆପଣ ବ୍ୟାଙ୍କ ବାଲାନ୍ସ ବଢ଼ାଇବେ, ଆଜି ସଫଳ ହେବେ। କୌଣସି ନୂତନ ଜମି କିମ୍ବା ବାହନ କ୍ରୟ କରିବା ପାଇଁ ଆଜି ଦିନଟି ବହୁତ ଶୁଭ ରହିବ। ନିବେଶ ପାଇଁ ସମୟ ବହୁତ ଅନୁକୂଳ ରହିଅଛି। ଦାମ୍ପତ୍ୟ ଜୀବନରେ ଶାନ୍ତି ବିରାଜମାନ କରିବ। ସାଥୀଙ୍କ ପରାମର୍ଶ ଆପଣଙ୍କୁ କୌଣସି ବଡ଼ ସଙ୍କଟରୁ ରକ୍ଷା ମଧ୍ୟ କରିବ। ପ୍ରେମୀ ଯୁଗଳ ପାଇଁ ଦିନଟି ସାଧାରଣ ରହିବ। ବେଶୀ ଜିଦଖୋର ମନୋଭାବ ସମ୍ପର୍କକୁ ପ୍ରଭାବିତ ମଧ୍ୟ କରିପାରେ। ଘରକୁ କୌଣସି ଅତିଥିଙ୍କର ଆଗମନ ହୋଇପାରେ, ଯାହାଦ୍ୱାରା ପରିବାର ଉତ୍ସବର ପରିବେଶ ସୃଷ୍ଟି ହେବ। ତା ସହ ମାତା ପିତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ସମାଜରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ଆଖି ଏବଂ ଦାନ୍ତ ସମସ୍ୟା ପ୍ରତି ସଜାଗ ହୋଇ ରୁହନ୍ତୁ। ବାହାର ଖାଦ୍ୟ ଖାଇବାରୁ ନିବୃତ୍ତ ରୁହନ୍ତୁ। ଶିକ୍ଷାର୍ଥୀମାନେ ଏକାଗ୍ରତାର ସହ ପଢ଼ିବାକୁ ଚେଷ୍ଟା କଲେ ସଫଳ ହେବେ। ଶିବଲିଙ୍ଗରେ କଞ୍ଚା କ୍ଷୀର ଢାଳି ଜଳାଭିଷେକ କରନ୍ତୁ ଏବଂ ତା ସହ ଆଜି ଆପଣଙ୍କ ପାଇଁ ଧଳା ରଙ୍ଗ ବହୁତ ଶୁଭ ରହିବ ଏବଂ ଶୁଭ ସମୟ ଆପଣଙ୍କ ପାଇଁ ସକାଳ 10:30ରୁ ଦିନ 12ଟା ମଧ୍ୟରେ ଆପଣଙ୍କ ପାଇଁ ଶୁଭ ସମୟ ରହିବ। ମିଥୁନ ରାଶି। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧଦେବ। ଚନ୍ଦ୍ର ଆପଣଙ୍କ ନିଜ ରାଶିରେ ଗୋଚର କରୁଥିବାରୁ ଆପଣଙ୍କ ମାନସିକ ସ୍ତରରେ ସଦାସର୍ବଦା ସକ୍ରିୟ ଓ ପ୍ରଫୁଲ୍ଲିତ ହୋଇ ରହିବେ। ଚାକିରିରେ ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟୀମାନେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବାରେ ସଫଳ ହେବେ। ଭାଗିଦାରୀ ବ୍ୟବସାୟରେ ସ୍ୱଚ୍ଛତା ରଖନ୍ତୁ। ଆର୍ଥିକ ସ୍ଥିତି ମଜବୁତ ରହିବ, କିନ୍ତୁ ଭୋଗବିଳାସ ପାଇଁ ଅଧିକ ଖର୍ଚ୍ଚ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ କରିବା ଜରୁରୀ। କୌଣସି ବନ୍ଧୁଙ୍କୁ ଲୋନ୍ ଦେବା ପୂର୍ବରୁ ଚିନ୍ତା କରନ୍ତୁ। ପ୍ରେମ ସମ୍ପର୍କରେ ଘନିଷ୍ଠତା ଆସିବ। ସାଥୀଙ୍କ ସହ ଖୋଲାଖୋଲି ଭାବେ ନିଜର ମନ କଥା ସେୟାର କରିବେ। ବିବାହ ସ୍ଥିର ହେବାର ସମ୍ଭାବନା ରହିଅଛି। ବିବାହିତ ବ୍ୟକ୍ତିମାନେ ସାଥୀଙ୍କ ସହ ମଧୁର ସମୟ ଅତିବାହିତ କରିବେ। ପାରିବାରିକ ସମ୍ପର୍କରେ ସୁଧାର ଆସିବ। ପିଲାମାନଙ୍କ ସଫଳତାରେ ଆପଣ ଗର୍ବ ଅନୁଭବ କରିବେ। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିବ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସାକ୍ଷାତ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଯୋଗ ଏବଂ ପ୍ରାଣାୟାମ କଲେ ମାନସିକ ଶାନ୍ତି ମିଳିବ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବେଶ ଅନୁକୂଳ ସୁଯୋଗ ପାଇବେ। ଗୋଟେ ସବୁଜ ରଙ୍ଗର ମୁଗ ଡାଲି କିମ୍ବା ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ତା ସହ ଆଜି ଆପଣଙ୍କ ପାଇଁ ଆକାଶୀ ରଙ୍ଗ ବହୁତ ଶୁଭ ରହିବ। ଶୁଭ ସମୟ ଆପଣଙ୍କ ପାଇଁ ରହିବ ଦିନ 12ଟାରୁ 1:30। କର୍କଟ ରାଶି। ଚନ୍ଦ୍ର ଦ୍ୱାଦଶ ଭାବରେ ରହିଥିବାରୁ କାର୍ଯ୍ୟକ୍ଷେତ୍ରରେ କିଛି ଚାପ ବଢ଼ିପାରେ। ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚେଇବାକୁ ଚେଷ୍ଟା କରିପାରନ୍ତି, ତେଣୁ ନିଜ କାମ ଉପରେ ଧ୍ୟାନ ଦେବା ଆବଶ୍ୟକ। ଅଫିସ ରାଜନୀତିଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀମାନେ କୌଣସି ବଡ଼ ଚୁକ୍ତି କରିବା ସମୟରେ କାଗଜପତ୍ର ଭଲ ଭାବରେ ଯାଞ୍ଚ କରିବା ଆବଶ୍ୟକ। ଖର୍ଚ୍ଚର ମାତ୍ରା ଅଧିକ ରହିବ। ସ୍ୱାସ୍ଥ୍ୟ କିମ୍ବା ଅନାବଶ୍ୟକ ଯାତ୍ରା ପାଇଁ ଅର୍ଥ ବ୍ୟୟ ହୋଇପାରେ। ଆର୍ଥିକ ବଜେଟ୍ ପ୍ରସ୍ତୁତ କରି ଚାଲନ୍ତୁ। କାହାଠାରୁ ଲୋନ୍ ନେବା କିମ୍ବା ଦେବା ଆଜି ଠିକ୍ ହେବ ନାହିଁ। ଜୀବନସାଥୀଙ୍କ ସହ କୌଣସି କଥାକୁ ନେଇ ମତାନ୍ତର ହୋଇପାରେ। କ୍ରୋଧ ଏବଂ ବାଣୀ ଉପରେ ସଂଯମତା ରଖନ୍ତୁ। ପ୍ରେମ ଜୀବନରେ ଭୁଲ ବୁଝାମଣା ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ପରସ୍ପରକୁ ସମୟ ଦିଅନ୍ତୁ। ପାରିବାରିକ ପରିବେଶ ସାଧାରଣ ରହିବ। ବୟସ୍କ ବ୍ୟକ୍ତିଙ୍କ ପରାମର୍ଶକୁ ଅବହେଳା କରନ୍ତୁ ନାହିଁ। ସାମାଜିକ ସ୍ତରରେ ଅଯଥା ବିତର୍କଠାରୁ ଦୂରେଇ ରହିବା ବଢ଼ିଆ ରହିବ। ଅନିଦ୍ରା ଏବଂ ମାନସିକ ଚିନ୍ତା ଯୋଗୁଁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆଖିରେ କଷ୍ଟ ଅନୁଭବ ହୋଇପାରେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରୁ ମନ ବିଚ୍ୟୁତ ହୋଇପାରେ। ଏକାଗ୍ରତା ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଲେଖା ଜପ କରନ୍ତୁ ଏବଂ ତା ସହ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗୋଲାପୀ ରଙ୍ଗ ଏବଂ ତା ସହ ଶୁଭ ସମୟ 3ଟାରୁ 4:30 ଭିତରେ ଆପଣଙ୍କ ପାଇଁ ଶୁଭ ସମୟ ରହିବ। ସିଂହ ରାଶି। ରାଶିର ଅଧିପତି ସୂର୍ଯ୍ୟଦେବ। ଚନ୍ଦ୍ରଙ୍କ ଏକାଦଶ ଭାବରେ ଅବସ୍ଥାନ ଆପଣଙ୍କ ପାଇଁ ଶୁଭ ଫଳ ଆଣିବ। ଚାକିରିରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ସୁସମ୍ବାଦ ମିଳିପାରେ। ସରକାରୀ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟରେ ନୂଆ ଗ୍ରାହକ ଯୋଡ଼ି ହେବେ, ଯାହାଦ୍ୱାରା ଦୀର୍ଘକାଳୀନ ଲାଭ ମିଳିବ। ଆର୍ଥିକ ସ୍ଥିତି ଅତ୍ୟନ୍ତ ମଜବୁତ ରହିବ। ଏକରୁ ଅଧିକ ଆୟର ଉତ୍ସ ସୃଷ୍ଟି ହୋଇପାରେ। ପୂର୍ବରୁ କରାଯାଇଥିବା ନିବେଶରୁ ଭଲ ଲାଭ ମିଳିବ। ଆଜି ଆପଣ ସଞ୍ଚୟ କରିବାରେ ମଧ୍ୟ ସଫଳ ହେବେ। ପ୍ରେମ ଜୀବନରେ ମଧୁରତା ବଢ଼ିବ। ସାଥୀଙ୍କ ସହ ଭବିଷ୍ୟତ ଯୋଜନା ବିଷୟରେ ଆଲୋଚନା କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟରେ କଟିବ ଏବଂ ପରସ୍ପର ପ୍ରତି ଆଦର ବୃଦ୍ଧି ପାଇବ। ବଡ଼ ଭାଇ କିମ୍ବା ପରିବାରରେ ବୟସ୍କ ସଦସ୍ୟଙ୍କଠାରୁ ଆଶୀର୍ବାଦ ଓ ଆର୍ଥିକ ସାହାଯ୍ୟ ମିଳିପାରେ। ସମାଜରେ ଆପଣଙ୍କର ପତିଆରା ବୃଦ୍ଧି ପାଇବ। ବନ୍ଧୁମାନଙ୍କ ସହ ସମୟ କାଟିବାକୁ ସୁଯୋଗ ପାଇବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ରହିଛି। ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳକୁ ନେଇ ସନ୍ତୁଷ୍ଟ ହେବେ। ଆଜି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଶିବଲିଙ୍ଗରେ ମହୁ ଚଢ଼ାନ୍ତୁ, ଯଦ୍ୱାରା ଆପଣଙ୍କ ବାଣୀ ମଧ୍ୟ ଠିକ୍ ରହିବ। ଆଜି ଆପଣଙ୍କ ପାଇଁ କେଶରୀ ରଙ୍ଗ ବହୁତ ବଢ଼ିଆ ରହିବ। ଶୁଭ ସମୟ ସକାଳ 9ଟାରୁ 10:30। କନ୍ୟା ରାଶି। ରାଶିର ଅଧିପତି ବୁଧଦେବ। ଦଶମ ଚନ୍ଦ୍ର ଯୋଗୁଁ କନ୍ୟା ରାଶିର ବ୍ୟକ୍ତିମାନଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଭାବ ବୃଦ୍ଧି ପାଇବ। ବେକାରୀମାନଙ୍କୁ ନୂତନ ଚାକିରି ସୁଯୋଗ ମିଳିବ। ରାଜନୀତି ସହ ଜଡ଼ିତ ବ୍ୟକ୍ତିମାନେ ବଡ଼ ପଦବୀ ପାଇପାରନ୍ତି। ବ୍ୟବସାୟ ସମ୍ପ୍ରସାରଣ ପାଇଁ ଦିନଟି ବହୁତ ଭଲ ରହିବ।
ଆର୍ଥିକ ସ୍ଥିତି ମଜବୁତ ରହିବ। ବ୍ୟବସାୟରୁ ନିୟମିତ ଆୟ ବୃଦ୍ଧି ପାଇବ। କୌଣସି ପୁରୁଣା ଲୋନ୍ ପରିଶୋଧ କରିବାରେ ସଫଳ ହେବେ। ଭୂମି କିମ୍ବା ଗୃହ ନିର୍ମାଣ କାର୍ଯ୍ୟରେ ଅର୍ଥ ବିନିଯୋଗ କରିପାରନ୍ତି। ପ୍ରେମ ସମ୍ପର୍କ ସ୍ଥିର ଏବଂ ସୁଖଦାୟକ ରହିବ। ଜୀବନସାଥୀଙ୍କ ସହ କୌଣସି ପାରିବାରିକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସହମତି ପ୍ରକାଶ ପାଇବ। ନିଜ ବ୍ୟସ୍ତବହୁଳ ସମୟରୁ ମଧ୍ୟରୁ ସାଥୀଙ୍କ ପାଇଁ ସମୟ ବାହାର କରିବେ। ପରିବାରରେ ଆପଣଙ୍କର ଗୁରୁତ୍ୱ ବଢ଼ିବ। ପିତାମାତାଙ୍କ ସହ ସମ୍ପର୍କ ମଜବୁତ ରହିବ। ତାଙ୍କ ମାର୍ଗଦର୍ଶନ ଆପଣଙ୍କୁ ଉନ୍ନତି ପଥରେ ନେବ। ସାମାଜିକ କ୍ଷେତ୍ରରେ ସମ୍ମାନିତ ହେବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ କାମର ଚାପ ଯୋଗୁଁ କ୍ଳାନ୍ତି ଅନୁଭବ କରିବେ। ତା ସହ ଛାତ୍ରଛାତ୍ରୀମାନେ ଅଧ୍ୟୟନ କ୍ଷେତ୍ରରେ କଠିନ ପରିଶ୍ରମ କରି ଉତ୍ତମ ଫଳ ପ୍ରାପ୍ତି କରିବେ। ଭଗବାନ ଗଣେଶଙ୍କୁ ଦୁବଘାସ ଏବଂ ଶିବଙ୍କୁ ବେଲପତ୍ର ଚଢ଼ାନ୍ତୁ। ତା ସହ ଆଜି ସବୁଜ ରଙ୍ଗ ଆପଣଙ୍କ ପାଇଁ ବଢ଼ିଆ ରହିବ ଏବଂ ତା ସହ ଗ୍ରେ କଲର୍, ଯେଉଁଟାକି ପାଉଁଶିଆ କଲର୍ କୁହାଯାଏ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ ଏବଂ ତା ସହ ଶୁଭ ସମୟ ରହିବ ସକାଳ, ଶୁଭ ସମୟ ଅପରାହ୍ନ 1:30ରୁ 3ଟା ଯାଏଁ ଆପଣଙ୍କ ପାଇଁ ଶୁଭ ସମୟ ରହିବ। ତୁଳା ରାଶି। ରାଶିର ଅଧିପତି ଶୁକ୍ର। ନବମ ଚନ୍ଦ୍ର ଯୋଗୁଁ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଅଳ୍ପ ପରିଶ୍ରମରେ ଅଧିକ ସଫଳତା ମିଳିବାକୁ ଲାଗିବ। ଉଚ୍ଚଶିକ୍ଷା କିମ୍ବା ଚାକିରି ପାଇଁ ବିଦେଶ ଯିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପ୍ରୟାସ ସଫଳ ହେବ। ବ୍ୟବସାୟରେ କୌଣସି ନୂତନ ବିଦେଶୀ ଚୁକ୍ତି ହୋଇପାରେ। ଆର୍ଥିକ ଲାଭର ଯୋଗ ରହିଛି। ଆଧ୍ୟାତ୍ମିକ କିମ୍ବା ଧାର୍ମିକ କାର୍ଯ୍ୟର ଅର୍ଥ ଖର୍ଚ୍ଚ ହୋଇପାରେ, ଯାହା ଆପଣଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ। ଦୀର୍ଘକାଳୀନ ନିବେଶ ପାଇଁ ଦିନଟି ଶ୍ରେଷ୍ଠ ଅଟେ। ଦାମ୍ପତ୍ୟ ଜୀବନରେ ରୋମାନ୍ସ ଏବଂ ମଧୁରତା ବଜାୟ ରହିବ। ପ୍ରେମ ଜୀବନ ସାଥୀଙ୍କ ପ୍ରତି ବିଶ୍ୱାସ ବଢ଼ିବ। ଯଦି କାହାକୁ ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଅନୁକୂଳ ରହିବ। ପରିବାର ସହ କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବାର ଯୋଜନା କରିପାରନ୍ତି। ଘରେ ଧାର୍ମିକ ପରିବେଶ ରହିବା ସମାଜରେ ଆପଣଙ୍କର ସାଧୁତା ଓ ସରଳତା ପ୍ରକାଶିତ ହେବ। ସ୍ୱାସ୍ଥ୍ୟ ସୁସ୍ଥ ରହିବ। ପୁରୁଣା ରୋଗରୁ ମୁକ୍ତି ମିଳିବ। ଶିକ୍ଷାର୍ଥୀମାନେ ଗୁରୁଜନମାନଙ୍କର ଆଶୀର୍ବାଦରୁ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିବେ। ଶିବଲିଙ୍ଗରେ ଶ୍ୱେତଚନ୍ଦନ ଲଗାନ୍ତୁ ଏବଂ ତା ସହ ଆଜି ଆପଣଙ୍କ ପାଇଁ ଗୋଲାପୀ ରଙ୍ଗ ବହୁତ ଶୁଭ ରହିବ। ଶୁଭ ସମୟ ରହିବ ସକାଳ 7:30ରୁ 9ଟା। ବିଛା ରାଶି। ରାଶିର ଅଧିପତି ମଙ୍ଗଳ। ଅଷ୍ଟଚନ୍ଦ୍ରମା ହେତୁ କାର୍ଯ୍ୟକ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେବ। ଚାକିରିଆମାନେ ନିଜ କାମକୁ ନେଇ ସତର୍କ ହୋଇ ରୁହନ୍ତୁ। ଛୋଟ ଭୁଲ ପାଇଁ ବଡ଼ ସମସ୍ୟା ହୋଇପାରେ। ବ୍ୟବସାୟରେ କୌଣସି ବଡ଼ ପୁଞ୍ଜି ନିବେଶ କରନ୍ତୁ ନାହିଁ। ଶତ୍ରୁମାନଙ୍କ ପ୍ରତି ସଜାଗ ରହିବା ଆବଶ୍ୟକ। ଆର୍ଥିକ ସ୍ଥିତି ସାଧାରଣ ରହିବ। ହଠାତ୍ ଅନାବଶ୍ୟକ ଖର୍ଚ୍ଚ ଆସିପାରେ। କାହାକୁ ଧାର ସୂତ୍ରରେ ଟଙ୍କା ଦିଅନ୍ତୁ ନାହିଁ, ଫେରି ପାଇବା କଷ୍ଟକର ହେବ। ଲଟେରୀ କିମ୍ବା ସଟ୍ଟା ବଜାର ଠାରୁ ଦୂରେଇ ରୁହନ୍ତୁ। ପ୍ରେମ ସମ୍ପର୍କରେ କିଛି ତିକ୍ତତା ଦେଖାଯିବ। ଅଯଥା ଜିଦ୍ ଯୋଗୁଁ ସାଥୀଙ୍କ ସହ କଳି ଝଗଡ଼ା ମଧ୍ୟ ଦେଖାଯିବ। ଦାମ୍ପତ୍ୟ ଜୀବନରେ ଧୈର୍ଯ୍ୟର ସହ କାମ ନିଅନ୍ତୁ। ପରସ୍ପର ଭାବନାକୁ ସମ୍ମାନ ଦିଅନ୍ତୁ। ପରିବାର ମଧ୍ୟରେ କୌଣସି ପୁରୁଣା ବିବାଦ ପୁଣି ମୁଣ୍ଡ ଟେକିପାରେ। ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ସାମାଜିକ କ୍ଷେତ୍ରରେ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ଅପମାନିତ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପେଟଜନିତ ସମସ୍ୟା କିମ୍ବା ଗ୍ୟାସ୍ ସମସ୍ୟା ଆପଣଙ୍କୁ ଦେଖାଯିବ। ବାହନ ଚଲାଇଲା ସମୟରେ ଅତ୍ୟନ୍ତ ସତର୍କ ହୋଇ ରହିବା ଆବଶ୍ୟକ। ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ କଳା ରାଶି ଶିବଲିଙ୍ଗରେ ଚଢ଼ାନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ନାଲି ରଙ୍ଗ ଏବଂ ତା ସହ ଶୁଭ ସମୟ ରହିବ ଅପରାହ୍ନ 4:30ରୁ 6ଟା। ଧନୁରାଶି। ରାଶିର ଅଧିପତି ବୃହସ୍ପତି। ସପ୍ତମ ଭାବରେ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ବଡ଼ ସଫଳତା ଆଣିଦେବ। ପାର୍ଟନରସିପ୍ ପାଇଁ ଉତ୍ତମ ଲାଭ ଏବଂ ସମନ୍ୱୟ ରହିବ। ଚାକିରିଆମାନଙ୍କର କାର୍ଯ୍ୟଶୈଳୀରେ ସୁଧାର ଆସିବ ଏବଂ ବସ୍ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ନୂତନ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ତା ସହ ଆର୍ଥିକ ସ୍ଥିତି ଉନ୍ନତି ହେବ ଏବଂ ତା ସହ ଆୟର ନୂଆ ପନ୍ଥା ଉନ୍ମୁକ୍ତ ହେବ। ଅଳଙ୍କାର କିମ୍ବା ବସ୍ତ୍ର କ୍ରୟ ପାଇଁ ଧନ ବ୍ୟୟ ହୋଇପାରେ। ବ୍ୟବସାୟିକ ନିବେଶ ଆଗାମୀ ଦିନରେ ବଡ଼ ଫାଇଦା ଦେବ। ଦାମ୍ପତ୍ୟ ଜୀବନ ସ୍ମରଣୀୟ ଏବଂ ମଧୁର ହେବ। ସାଥୀଙ୍କ ସହ କୌଣସି ପାର୍ଟି କିମ୍ବା ଡିନର ଶୋରେ ଯାଇପାରନ୍ତି। ଅବିବାହିତ ବ୍ୟକ୍ତିଙ୍କ ପାଇଁ ବିବାହର ଉତ୍ତମ ପ୍ରସ୍ତାବ ଆସିବ। ପ୍ରେମ ଜୀବନ ଆନନ୍ଦଦାୟକ ରହିବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଯୋଜନା ପ୍ରସ୍ତୁତ ହୋଇପାରେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ତା ସହ ପ୍ରଭାବଶାଳୀ ଲୋକଙ୍କ ସହ ବନ୍ଧୁତା ମଧ୍ୟ ଆଜି ହେବ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ଆପଣ ଶକ୍ତିଶାଳୀ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ଗବେଷଣା ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ପାଇବେ। ଭଗବାନ ଶିବଙ୍କୁ କ୍ଷୀର ଚଢ଼ାନ୍ତୁ ଏବଂ ତା ସହ କନିଆରୀ ଫୁଲ ଚଢ଼ାନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରହିବ ସୁନେଲି ରଙ୍ଗ ଏବଂ ଶୁଭ ସମୟ ରହିବ 11ଟା, ସକାଳ 11ଟାରୁ ଦିନ 12:30। ମକର ରାଶି। ରାଶିର ଅଧିପତି ହେଉଛନ୍ତି ଶନିଦେବ। ଷଷ୍ଠ ଚନ୍ଦ୍ର ଯୋଗୁଁ ଆପଣ ନିଜ ଶତ୍ରୁ ଏବଂ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ବିଜୟ ହାସଲ କରିବେ। କୋର୍ଟ କଚେରୀ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିପାରେ। ଚାକିରିଆରେ ମାନଙ୍କର ଆପଣଙ୍କର କଠିନ ପରିଶ୍ରମର ଫଳ ମିଳିବ। ବ୍ୟବସାୟରେ କଠିନ ପ୍ରତିଯୋଗିତା ସତ୍ତ୍ୱେ ଭଲ ମୁନାଫା ଅର୍ଜନ କରିବେ।
ଆର୍ଥିକ ଦୃଷ୍ଟିରୁ ଦିନଟି ଲାଭଦାୟକ ରହିବ। ପୁରୁଣା କୌଣସି ବ୍ୟାଙ୍କ ଲୋନ୍ ପରିଶୋଧ କରିବାରେ ସଫଳ ହେବେ। ଅଯଥା ଖର୍ଚ୍ଚ କମିବ। ମାଙ୍କ ପକ୍ଷରୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ସାଧାରଣତଃ ସାମାନ୍ୟ ରହିବ, କିନ୍ତୁ ସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ। ପ୍ରେମ ଜୀବନରେ ବାହାର ବ୍ୟକ୍ତିଙ୍କ ହସ୍ତକ୍ଷେପ ଯୋଗୁଁ କିଛି ସମସ୍ୟା ଉପୁଜିପାରେ, ତେଣୁ ସତର୍କ ରୁହନ୍ତୁ। ପରିବାର ସଦସ୍ୟଙ୍କ ସହ ମିଶି ଘରର କୌଣସି ପୁରୁଣା ସମସ୍ୟାର ସମାଧାନ କରିବାକୁ ଲାଗିବେ। ସାମାଜିକ ସ୍ତରରେ ଆପଣଙ୍କର ଦାୟିତ୍ୱ ବଢ଼ିବ ଏବଂ ପ୍ରଶଂସା ମଧ୍ୟ ପାଇବେ। ପୁରୁଣା ରୋଗରୁ ଆରୋଗ୍ୟ ଲାଭ କରିବେ, କିନ୍ତୁ ଅଧିକ ଥଣ୍ଡା କିମ୍ବା କାଶଜନିତ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ଶିକ୍ଷାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୃତକାର୍ଯ୍ୟ ହେବାର ସୁଯୋଗ ପାଇବେ। ଶିବ ପଞ୍ଚାକ୍ଷର ସ୍ତୋତ୍ର ପାଠ କରନ୍ତୁ ଏବଂ ଶିବଲିଙ୍ଗରେ ଗଙ୍ଗା ଜଳ ଚଢ଼ାନ୍ତୁ ଏବଂ ତା ସହ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଆକାଶୀ ରଙ୍ଗ ଏବଂ ଶୁଭ ସମୟ ରହିବ ଦିନ 2ଟାରୁ 3:30। କୁମ୍ଭ ରାଶି। ରାଶିର ଅଧିପତି ହେଉଛନ୍ତି ଶନିଦେବ। ପଞ୍ଚମ ଭାବରେ ଚନ୍ଦ୍ରଙ୍କର ଗୋଚର ଆପଣଙ୍କ ବୌଦ୍ଧିକ କ୍ଷମତାକୁ ବହୁଗୁଣିତ କରିଦେବ। ଆପଣ ନିଜର ନୂତନ ଚିନ୍ତାଧାରା ଓ କଳ୍ପନା ଶକ୍ତି ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଚମତ୍କାର ପ୍ରଦର୍ଶନ କରିବେ। କଳା, ସାହିତ୍ୟ, ସଙ୍ଗୀତ ଏବଂ ଡିଜାଇନିଂ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ଲାଭବାନ ହେବେ। ବ୍ୟବସାୟ ନୂଆ ପଦକ୍ଷେପ ସଫଳ ହେବ। ଆର୍ଥିକ ସ୍ଥିତି ଭଲ ରହିବ। ସେୟାର ବଜାର କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଦୀର୍ଘକାଳୀନ ନିବେଶ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ହଠାତ୍ କୌଣସି ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ରହିଛି। ପ୍ରେମ ସମ୍ପର୍କ ପାଇଁ ଆଜି ଅତ୍ୟନ୍ତ ସୁଖ ଦିନ ରହିବ। ସାଥୀଙ୍କ ସହ ସମ୍ପର୍କରେ ନିବିଡ଼ତା ଆସିବ। ବିବାହିତ ବ୍ୟକ୍ତିମାନଙ୍କର ସନ୍ତାନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ, ଯାହାଦ୍ୱାରା ଘରେ ଆନନ୍ଦ ଖେଳିଯିବ। ଘର ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ରହିବ। ପିଲାମାନଙ୍କର ପାଠପଢ଼ା ଓ ଆଚରଣ ଖୁସି ହେବେ। ସାମାଜିକ ସ୍ତରରେ ଆପଣଙ୍କର ପରାମର୍ଶକୁ ଗୁରୁତ୍ୱ ଦିଆଯିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ସ୍ତରରେ ଅଧିକ ଚିନ୍ତା କରିବା ଠାରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଶାଠାରୁ ଅଧିକ ଫଳ ଲାଭ ପାଇବେ। ଭଗବାନ ଶିବଙ୍କ ସହ ମାତା ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ବହୁତ ଶୁଭରେ କଟିବ ଏବଂ ତା ସହ ଆଜି ଆପଣଙ୍କ ପାଇଁ ବାଇଗଣୀ କଲର୍ ବହୁତ ଶୁଭ ରହିବ। ଶୁଭ ସମୟ ରହିବ ସକାଳ 8ଟାରୁ 9:30। ମୀନ ରାଶି। ରାଶିର ଅଧିପତି ହେଉଛନ୍ତି ଗୁରୁଦେବ। ଚତୁର୍ଥ ଚନ୍ଦ୍ର ଯୋଗୁଁ କାର୍ଯ୍ୟକ୍ଷେତ୍ରରେ କିଛି ମାନସିକତା ଅସ୍ଥିରତା ଦେଖାଯିବ। କାମରେ ମନ ସ୍ଥିର ରହିବା କଷ୍ଟକର ହେବ, କିନ୍ତୁ ପ୍ରତି ସମସ୍ୟାର ସାମ୍ନା କରି ଆପଣ ନିଜର ଦକ୍ଷତା ପ୍ରତିପାଦନ କରିବେ। ବ୍ୟବସାୟୀମାନେ ଜମି କିମ୍ବା ପ୍ରପର୍ଟି କାରବାର ଭଲ ଲାଭ ପାଇପାରନ୍ତି। ରିଅଲ ଇଷ୍ଟେଟ୍ ବ୍ୟବସାୟୀ ପାଇଁ ଦିନଟି ଅନୁକୂଳ ରହିଛି। ଆର୍ଥିକ ସ୍ଥିତି ବଢ଼ିଆ ରହିବ। ଗୃହ ସଜାସଜି କିମ୍ବା ଭୌତିକ ସୁଖ ସାଧନ କ୍ରୟ କରିବାରେ ଅର୍ଥ ବ୍ୟୟ ହୋଇପାରେ। ମାତାଙ୍କ ପକ୍ଷରୁ ଆର୍ଥିକ କିମ୍ବା ସମ୍ପତ୍ତିଗତ ଲାଭ ମିଳିବାର ସମ୍ଭାବନା ରହିଅଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସାଥୀଙ୍କ ଆପଣଙ୍କର ମାନସିକ ସ୍ଥିତିକୁ ବୁଝିବେ ଏବଂ ଆପଣଙ୍କୁ ସାନ୍ତ୍ୱନା ପ୍ରଦାନ ମଧ୍ୟ କରିବେ। ପ୍ରେମ ଜୀବନ ସାଧାରଣ ରହିବ। ସାଥୀଙ୍କ ସହ କୌଣସି ଅନାବଶ୍ୟକ କଥାକୁ ନେଇ ଯୁକ୍ତିତର୍କ କରନ୍ତୁ ନାହିଁ। ପରିବାରରେ ସାମାନ୍ୟ ମତଭେଦ ହୋଇପାରେ। ବିଶେଷ କରି ମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗୃହରେ ସୁଖ ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରନ୍ତୁ। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ଛାତିରେ ଯନ୍ତ୍ରଣା କିମ୍ବା ଥଣ୍ଡା କଫ ସମସ୍ୟା ଦେଖାଯିବ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପଢ଼ାରେ ଅଧିକ ମନ ଦେବା ଆବଶ୍ୟକ। ମନ ଚଞ୍ଚଳ ରହିପାରେ। ଶିବଲିଙ୍ଗରେ କ୍ଷୀର ଓ ମହୁ ମିଶାଇ ଜଳାଭିଷେକ କରନ୍ତୁ। ତା ସହ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଧଳା ରଙ୍ଗ। ଶୁଭ ସମୟ ରହିବ ସକାଳ 9:30ରୁ 11ଟା। ଧନ୍ୟବାଦ।